ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ଦେଶ ଯେତେ ବିକାଶଶୀଳ ସେ ଦେଶର କୃଷି ସେତେ ଉନ୍ନତ ଏବଂ ସେ ଦେଶର ଚାଷୀ ଭାଇ ଓ ଭଉଣୀମାନେ ସେତେ ସ୍ୱାବଲମ୍ବୀ। ଖାସ୍ ସେଇଥିପାଇଁ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆମେ ପ୍ରଚେଷ୍ଟାରତ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇ ଓ ଭଉଣୀମାନେ ନିଜର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣିବା ପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର। ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୃଷି ଯନ୍ତ୍ରପାତି ମେଳା 2023, ଛେଳିମାନଙ୍କର ଖାଦ୍ୟ ପରିଚାଳନା, ସଫଳ ଚାଷୀ ଟି ସୁରେଶ ବାବୁ, ଭେଣ୍ଡି କିସମ ଅର୍କା ଅନାମିକା, ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଖୋର୍ଦ୍ଧା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023 ସ୍ଥାନୀୟ ହାବେଳି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ସବୁ ଜିଲ୍ଲାରେ ଏହି କୃଷି ଯନ୍ତ୍ରପାତି ମେଳା ଆୟୋଜନ ହେବାରୁ କୃଷି ଉତ୍ପାଦନ ବୃଦ୍ଧି ପାଇଛି ଓ ଧାନ ରପ୍ତାନୀ ଯୋଗ୍ୟ ହୋଇପାରିଛି ବୋଲି କୃଷିମନ୍ତ୍ରୀ କହିଥିଲେ। ଏହି ମେଳାରେ 60ଟି ଷ୍ଟଲରେ ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ମୃତ୍ତିକା ବିଭାଗ ପକ୍ଷରୁ ପ୍ରଦର୍ଶନୀ ମଣ୍ଡପମାନ ଖୋଲାଯାଇ କୃଷକମାନଙ୍କୁ ସଚେତନ କରାଯାଇଥିଲା। କୃଷକମାନଙ୍କୁ ନେଇ କୃଷି ପାଠଶାଳାର ମଧ୍ୟ ଆୟୋଜନ କରାଯାଇଥିଲା। ଖୋର୍ଦ୍ଧା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅତିଥିମାନେ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ବୁଲି ଦେଖିବା ସହିତ କୃଷକମାନଙ୍କ ସହିତ ସିଧାସଳଖ ଭାବ ବିନିମୟ କରିଥିଲେ। ଛେଳିମାନଙ୍କର ପ୍ରଜନନ ଓ ଖାଦ୍ୟ ପରିଚାଳନା ପ୍ରତି ଧ୍ୟାନ ଦେଲେ ଛେଳି ପାଳକମାନେ ଅଧିକ ଲାଭବାନ ହୋଇପାରିବେ, କାରଣ ଏବେ ମଧ୍ୟ ଛେଳିମାନଙ୍କର କୃତ୍ରିମ ପ୍ରଜନନ କରାଯାଉଛି। ସେହିପରି ଘାସ ଲଟା ଖାଇବାକୁ ଦେବା ସହିତ କିଛି ଶୁଖିଲା ଦାନା ଖାଇବାକୁ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ବିଭିନ୍ନ ପ୍ରକାରର ଖାଦ୍ୟ ଗୁଣ୍ଡରୁ ଦାନା ପ୍ରସ୍ତୁତ କରି ରାତିରେ ଛେଳିମାନଙ୍କୁ ଖାଇବାକୁ ଦେବା ଆବଶ୍ୟକ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଗୁଣ୍ଡ ଦାନାର ଅନୁପାତକୁ ମିଶାଇ ଘରେ ଦାନା ପ୍ରସ୍ତୁତ କରାଯାଇପାରିବ। ଛେଳି ରହୁଥିବା ସ୍ଥାନରେ ଅଧିକ ଡାଳପତ୍ରଯୁକ୍ତ ଗଛ, ଯାହା ଛେଳିମାନେ ଖାଇବାକୁ ଭଲ ପାଆନ୍ତି, ତାହା ଲଗାଇବା ଆବଶ୍ୟକ।
ଖାଦ୍ୟ ସେମାନେ ଚରିବା ସହିତ ମଧ୍ୟ ଆମେ ତାଙ୍କୁ କିଛି ଦାନା ପ୍ରସ୍ତୁତ କରିକି ଦେଇପାରିବା। ଛୁଇଁ ଜାତୀୟ ଗଛ ରହିଛି, ମୁଗ ପତ୍ର, ବିରି ପତ୍ର, କୋଳଥ ପତ୍ର, ଆପଣଙ୍କର ଶିମ୍ବ ପତ୍ର, ଏସବୁ ଆମକୁ ବହୁତ ମିଳୁଛି। ସେ ଜିନିଷ ଗୁଡ଼ାକ ଯେତେବେଳେ ପ୍ରଡ଼କ୍ସନ୍ ହେଉଛି, ତାକୁ ଆମେ ଶୁଖେଇକି ଗୁଣ୍ଡ କରିକି ତାକୁ ଆମେ ସିଧାସଳଖ ଭାବରେ ଛେଳିକି ଦେଇପାରିବା। ତେଣୁ ଆମେ ଯେତେବେଳେ ଛେଳି ଫାର୍ମ କରୁଛେ, ତା ଚାରିପଟେ ଏମିତି ଗଛ ଲଗାଇବା, ତାର ଡାଳକୁ ଆମେ ଯେମିତି ଭାଙ୍ଗି ତାଙ୍କୁ ଦେଇକି ଖାଇପାରିବା, ସେମାନେ ଯେତେବେଳେ ଗୁହାଳକୁ ଆସିବେ, ଯେଉଁଟାକି ଛେଳିମାନଙ୍କର ମଧ୍ୟ ଯେମିତି ଗାଈମାନଙ୍କର କୃତ୍ରିମ ପ୍ରଜନନ କରାହେଉଛି, ସେଇ କୃତ୍ରିମ ପ୍ରଜନନ ମଧ୍ୟ ଛେଳିମାନଙ୍କର ଯୋଜନା ହେଇଛି।
ଧାନ ଆମର ମୁଖ୍ୟ ଫସଲ, ଆଉ ଧାନ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଟି ସୁରେଶ ବାବୁ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଛତାବରରେ ତାଙ୍କର ଘର। ପ୍ରାୟ 30 ଏକର ଜମିରେ ସେ ଧାନ ଚାଷ କରୁଛନ୍ତି। ଶ୍ରମ ଶକ୍ତି ଓ ପଶୁ ଶକ୍ତିର ଅଭାବ ଯୋଗୁଁ ପ୍ରାୟତଃ ଯାନ୍ତ୍ରିକ ପଦ୍ଧତିରେ ସେ ଧାନ ଚାଷ କରୁଛନ୍ତି। ଜଳସେଚନର ସୁବିଧା ଥିବାରୁ ବର୍ଷକୁ ଦୁଇଥର ଧାନ ଚାଷ କରୁଛନ୍ତି। Tractor, rotavator, power sprayer, brush cutter, power weeder ଆଦି ବ୍ୟବହାର କରୁଛନ୍ତି। ଏହିସବୁ ଯନ୍ତ୍ରପାତି ବ୍ୟବହାର ଦ୍ୱାରା 8ରୁ 10 ହଜାର ଟଙ୍କା କମ୍ ଖର୍ଚ୍ଚ ହେଉଛି। ଯନ୍ତ୍ରପାତିର ବ୍ୟବହାର ତାଙ୍କୁ ଅଧିକ ସଫଳତା ଆଣିଦେଇଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି।
ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା ପାଣି ଯୋଗେ ଆମେ ଦୁଇ ଫସଲ ବର୍ଷକୁ ଦୁଇଥର ଆମେ ଧାନ ଚାଷ କରୁ।
ଏଇଠି ଆମର ଆଜ୍ଞା ନିଜର 20 ଏକର ଜମି ଅଛି, ଆଉ 10 ଏକର ଲିଜ୍ରେ ରେଣ୍ଟରେ କରୁ। ତ ସେଇଟା ମେସିନ୍ ଆସିଲା ପରେ ଧାନ ମାନେ ଜଲ୍ଦି କଟା ହେଇଯାଉଛି ସେଇଟା, ଯେ ଫଳରେ ଶୁଖେଇବା, ବସ୍ତାରେ ଭରିବା ବି ଆମକୁ ସୁବିଧା ହେଇଯାଉଛି। ଘାସ ବଛେଇବାନୁ ଷ୍ଟାର୍ଟ କରିକିରି ଲାଷ୍ଟକେ ତାକେ ଧାନ କାଟିକିରି ବସ୍ତାରେ ଭରବାର୍ ଯାଏଁ ଯେତେ ମାନେ ଲୋକ ଲଗେଇକିରି ଯେତିକି ହେଇପାରବା, ସେଇଟା ଯଦି ଆମେ ମେସିନ୍ ଉପଯୋଗ କରିକିରି କରୁଛୁଁ, ଏକର ପ୍ରତି ଆମକୁ 8ରୁ 10 ହଜାର ଭିତରେ ଫରକ ପଡ଼ିଯାଉଛି ଆଜ୍ଞା।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଭେଣ୍ଡି କିସମ ଉତ୍କଳ ଗୌରବ ଓ ଅର୍କା ଅନାମିକା। ଏହାର ସାହେବୀ ରୋଗ ସହଣୀ କ୍ଷମତା ରହିଛି। ଧାନ, ମୁଗ, ବିରି, କୋଳଥ, ମକା ଏବଂ ଅନ୍ୟାନ୍ୟ ବିହନ ବିଶୋଧନ ପାଇଁ ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର। ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ଜାଣିବା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ। କାର୍ଡରେ ଦିଆଯାଇଥିବା ପରାମର୍ଶ ଅନୁସାରେ ଫସଲରେ ଖତ ସାର ପ୍ରୟୋଗ କରନ୍ତୁ। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ ଭାଗରେ ଏହା 2,54,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତି ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 20 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ୍, କଟକ 20 ଓ 28, ସମ୍ବଲପୁର 19 ଓ 24 ଏବଂ ବ୍ରହ୍ମପୁର ସର୍ବନିମ୍ନ 21 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆଖୁ ଫସଲରେ ନାଲିସଢ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ କାର୍ବୋଣ୍ଡାଜିମ୍ ଏବଂ ମାଙ୍କୋଜେବ୍ର ମିଳିତ ମିଶ୍ରଣ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦାକୁ ଦୃଷ୍ଟିରେ ରଖି ନିଜର କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ଅଧିକ ଫସଲ ଉତ୍ପାଦନ ହେଉଥିଲେ ସାଇତି ରଖି ପ୍ରକ୍ରିୟାକରଣ କରି ପରେ ବିକ୍ରିବଟା କରନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଖାରୁର ବଜାର ଦର: ହିନ୍ଦୋଳରେ କଖାରୁ କ୍ୱିଣ୍ଟାଲ ପ୍ରତି 1200ରୁ 1400 ଟଙ୍କା ଦରରେ ମିଳୁଛି। ବୌଦ୍ଧରେ ଏହି ଦର 1300ରୁ 1800 ଟଙ୍କା ଥିବାବେଳେ ସର୍ଗିପାଲିରେ 800ରୁ 1000 ଟଙ୍କା ରହିଛି। ତେବେ କାମାକ୍ଷାନଗରରେ କଖାରୁ କ୍ୱିଣ୍ଟାଲ ପିଛା 1800ରୁ 2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ଆମେ କଲରାର ବିଭିନ୍ନ ପ୍ରକାର ବ୍ୟବହାର କରିଥାଉ। ଯେମିତିକି କଲରାକୁ ମଧୁମେହ ରୋଗୀମାନେ ଜୁସ୍ ହିସାବରେ ପିଅନ୍ତି, ଭଜା ହିସାବରେ ଖାଆନ୍ତି, ଆପଣମାନେ ତରକାରୀ ହିସାବରେ ମଧ୍ୟ ଖାଇପାରିବେ। କହିଲେ ଦେଖି, ପିତା ଲାଗୁଥିବା ଏହି ପରିବାର ଚାହିଦା ଆମ ରାଜ୍ୟରେ ଅନେକ ବେଶୀ। ଠିକ୍ ସେଇଥିପାଇଁ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ କଲରା ଫସଲ ଚାଷ କରିଥାନ୍ତି। କିନ୍ତୁ ଏହି ଫସଲର କେତେକ ମୁଖ୍ୟ ସମସ୍ୟା ରହିଛି। ଯଦି ଆମ ଚାଷୀ ଭାଇ ଓ ଭଉଣୀମାନେ ସେହି ସମସ୍ୟା ଗୁଡ଼ିକୁ ଆଖି ଆଗରେ ରଖି କୃଷି କାର୍ଯ୍ୟ କରନ୍ତି, ତେବେ ଅପେକ୍ଷାକୃତ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ କଲରା ଫସଲର ପରିଚାଳନା ବିଷୟରେ ବିସ୍ତୃତ ଜାଣିବା।
ପିଲାମାନେ ଜାଣିଛ, ଆମ ଦେଶ ଭାରତରେ ପନିପରିବା ଉତ୍ପାଦନରେ ଏଇଟା ଗୋଟେ ଅଗ୍ରଣୀ ଦେଶ ଭାବରେ ଗଣିତ। ଏବଂ ତା ମଧ୍ୟରେ ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଆମେ ଦେଖିବା ଯେ ଓଡ଼ିଶା ହେଉଛି ପନିପରିବା ଫସଲ ଉତ୍ପାଦନରେ ବହୁତ ଆଗରେ ରହିଛି ଏବଂ ଏଥିରୁ ରପ୍ତାନୀର ଯଥେଷ୍ଟ ସୁଯୋଗ ସୁବିଧା ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ଆମର କଲରା ଗୋଟେ ପନିପରିବା, ଯେଉଁଟାକି ଆମର ଉଭୟ ତା'ର ଔଷଧୀୟ ଗୁଣ ଯୋଗୁଁ ଏବଂ ତା'ର ଖାଦ୍ୟ ଗୁଣବତ୍ତା ଯୋଗୁଁ ଏହା ସମସ୍ତଙ୍କ ଦ୍ୱାରା ବହୁତ ଆଦୃତ, ବହୁତ ତା'ର ଚାହିଦା ରହିଛି, ବଜାର ଚାହିଦା ରହିଛି। ଏହାର ଉପକାରିତା ଭାବରେ ଆମେ ମଧୁମେହ ରୋଗୀ ପାଇଁ ଏଇଟା ଗୋଟେ ଔଷଧ ସଦୃଶ। ତେଣୁ ସେଥିପାଇଁ ଆମର କଲରା ଫସଲକୁ ଆମେ ଓଡ଼ିଶାରେ ଯଥେଷ୍ଟ ତାକୁ ପ୍ରାଧାନ୍ୟ ଦେଉଛୁ ଏବଂ ସେଥିରେ କେମିତି ଭଲ ଫସଲ ଉତ୍ପାଦନ କରିପାରିବା ତା ବିଷୟରେ ଆମେ ଚିନ୍ତା କରିବା। ତ ସେଇ ତୁମେମାନେ ଯେଉଁ ବୁଲିଲ, ଏଠି ଆସିଲ, କଲରା ଫସଲ ଭିତରେ ଦେଖିଲ, ଏଠି କଲରାରେ କ'ଣ କ'ଣ ପୋକ ସବୁ ଦେଖିଲ ଏବଂ ତା ଭିତରେ କ'ଣ କ'ଣ ତୁମର ଜାଣିବାର ଅଛି, ପଚାରିବାର ଅଛି?
ମୋ ନାଁ ଶର୍ମିଷ୍ଠା ତୋଷ। ମୁଁ ଜାଣିବାକୁ ଚାହୁଁଛି ଖାଦ୍ୟ ଥୋପ ବା ବିଷ ଥୋପ କ'ଣ ଏବଂ ଏହାକୁ କିପରି ଭାବରେ ପ୍ରୟୋଗ କରାଯାଇପାରିବ?
ବିଷ ଥୋପର ପ୍ରୟୋଗ ହେଉଛି, ସେଥିରେ ଆମେ କିଛି ଆଟ୍ରାକ୍ଟାଣ୍ଟ ବା ଯେଉଁଗୁଡ଼ାକ ଆମେ ତାକୁ ଆକୃଷ୍ଟ କରିବ ପୋକକୁ, ସେଇଭଳି କିଛି ଆମେ ଖାଦ୍ୟ ଦେବା, ସେଥିରେ କିଛି ଔଷଧ, କୀଟନାଶକ ଔଷଧ ମିଶାଇକି ତାକୁ ଆମେ ସେଇ କଲରା ଭାଡ଼ିରେ ଝୁଲେଇକିରି ରଖିବା। ତ ସେଥିରେ ପୋକ ଗୁଡ଼ିକ ସେଥିରେ ଆକୃଷ୍ଟ ହେଇ ଆସି ସେଇ ବିଷ ଥୋପରେ ମିଶିଥିବା ବିଷ ଅଂଶକୁ ଖାଇ ତାକୁ ମରିଯିବେ। ତ ଏଇ ବିଷ ଥୋପ ଭାବରେ ଆମେ 1 ଲିଟର ପାଣିରେ 50 ml ମାଲାଥିଅନ୍ ବା କୀଟନାଶକ ନେଇ ସେଥିରେ ଆମେ 100 ଗ୍ରାମ ଗୁଡ଼ ଗୋଳେଇ ତାକୁ 25ଟା ଛୋଟ ଛୋଟ ପାତ୍ରରେ ଭାଗ କରି ତାକୁ ଆମେ 1 ହେକ୍ଟର ଜମିରେ ବିଭିନ୍ନ ଜାଗାରେ ଆମେ ତାକୁ ଝୁଲେଇକିରି ରଖିଦେଲେ ସେଥିରେ ପୋକ ଗୁଡ଼ିକ ସେଥିରେ ଆକୃଷ୍ଟ ହୋଇ ସେଥିରେ ପଡ଼ି ମରିଯାଇଥାନ୍ତି।
ମ୍ୟାମ୍, ମୋ ନାଁ ସ୍ୱସ୍ତିକ ମଣ୍ଡଳ। ମୁଁ ଜାଣିବା ପାଇଁ ଚାହୁଁଛି ଯେଉଁ ଆମର ପାରାଫେରୋମୋନ୍ ଯନ୍ତା ରହିଲା ସେଇଟା କ'ଣ, ଆକୁ ବ୍ୟବହାର କରି କିଭଳି ଭାବରେ ଆମର ଫଳମାଛିକୁ ନିୟନ୍ତ୍ରଣ କରାଯାଇଥାଏ?
ପାରାଫେରୋମୋନ୍ ହେଉଛି ଗୋଟେ ସଙ୍ଗ ଆକର୍ଷକ ଦ୍ରବ୍ୟ, ଯାହାକି ଆମର ଅଣ୍ଡିରା ମାଛି ଗୁଡ଼ାକୁ ଆକୃଷ୍ଟ କରିଦିଏ ଏବଂ ସେଇ ଅଣ୍ଡିରା ମାଛି ଗୁଡ଼ାକ ସେ ପାରାଫେରୋମୋନ୍ ଟ୍ରାପ୍ ବା ଯନ୍ତା ଭିତରେ ପଡ଼ିକିରି ମୃତ୍ୟୁବରଣ କରିଥାନ୍ତି। ଏହାଦ୍ୱାରା ଆମକୁ ଏଇ ସୁବିଧା ହୁଏ, ଯେମିତିକି ଅଣ୍ଡିରା ପୋକ ଗୁଡ଼ାକ ମରିଗଲା ପରେ ଆମର ମାଇ ପୋକମାନଙ୍କର ଅଣ୍ଡା ଦେବାର କ୍ଷମତାଟା କମିଯାଏ ଏବଂ ତା'ର ସଂଖ୍ୟା ବି କମିଯାଏ।
ମୋ ନାଁ ଶ୍ୱେତାଶ୍ରୀ ରାଉତରାୟ। ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କି ଜୈବ କୀଟନାଶକ କ'ଣ ଏବଂ ଏହା କିପରି ପ୍ରୟୋଗ କରାଯାଏ?
ଜୈବ କୀଟନାଶକ ଭିତରେ ଆମର ନିମ୍ବ ତେଲ ବା ନିମ୍ବ ଜାତୀୟ କୀଟନାଶକର ବ୍ୟବହାର ଆମେ କରିପାରିବା, ଯେଉଁଥିରେ ଆମେ କଲରା ଫସଲରେ ନିୟମିତ ବ୍ୟବଧାନରେ, ସାପ୍ତାହିକ ବ୍ୟବଧାନରେ ନିମ୍ବ ତେଲ 1 ଲିଟର ପାଣିରେ 3 ml ହିସାବରେ ମିଶାଇ ତାକୁ ଯଦି ସିଞ୍ଚନ କରିବା, ତାହେଲେ ସେଥିରେ ଆମର କୀଟ ନିୟନ୍ତ୍ରଣ ହୋଇପାରିବ। ବିଭିନ୍ନ ପ୍ରକାରର ଶୋଷକ ଜାତୀୟ କୀଟ ଏବଂ ଆମର ପତ୍ରଖିଆ ପୋକ ଏବଂ ଫଳମାଛି ସବୁଗୁଡ଼ିକ ସେଥିରେ ନିୟନ୍ତ୍ରିତ ହୋଇପାରିବ।
ମୋ ନାଁ ଆଦିତି ମହାପାତ୍ର। ମୁଁ ଜାଣିବାକୁ ଚାହୁଁଛି କୌଣସି ପ୍ରକାରର କୀଟନାଶକ ଔଷଧ ସିଞ୍ଚନ ନକରି ଆମେ ଫଳମାଛିର ନିୟନ୍ତ୍ରଣ କରିପାରିବା କି?
ଯେହେତୁ କଲରାଟା ଗୋଟିଏ ଉପକାରୀ ଫଳ ପରିବା ଏବଂ ତାକୁ ଆମେ କଞ୍ଚା ଭାବରେ ବି ବ୍ୟବହାର କରୁଛେ, ବିଭିନ୍ନ ରୋଗ ପାଇଁ ବି ତାକୁ ଆମେ ବ୍ୟବହାର କରୁଛେ, ତେଣୁ ସେଥିରେ କୌଣସି ପ୍ରକାର କୀଟନାଶକ ଔଷଧ ପ୍ରୟୋଗ କରିବାଟା ଆଦୌ ଉଚିତ ନୁହେଁ। ତ ସେଥି ଆମେ ଯଦି ଜୈବ କୀଟନାଶକ ଯଥା ନିମ୍ବ ତେଲର ପ୍ରୟୋଗ କରିବା ଏବଂ ପାରାଫେରୋମୋନ୍ ଟ୍ରାପ୍ ଯନ୍ତା ବ୍ୟବହାର କରିବା, ଖାଦ୍ୟ ଥୋପ ବ୍ୟବହାର କରିବା ଏବଂ ନିୟମିତ ଭାବରେ ସଂକ୍ରମିତ ଫଳଗୁଡ଼ିକୁ ନଷ୍ଟ କରିଦେବା, ଏସବୁ ବ୍ୟବସ୍ଥା ଆମେ କରି ସେ ଆମର ଯଦି ଫସଲଟିକୁ ସୁରକ୍ଷା ଦେଇପାରିବା କଲରା ଫସଲକୁ, ତେବେ ଆମେ ପରିବେଶ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଭଲ ଫଳ, ଭଲ ପରିବା ଏବଂ ସେଥିରେ ବିଷାକ୍ତ ଅଂଶ ନଥିବା ପରିବାକୁ ଆମେ ଆମର ଖାଦ୍ୟ ଭାବରେ ଗ୍ରହଣ କରିପାରିବା।
ଏବେ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ସାରୁ ଏକ କନ୍ଦଜାତୀୟ ପରିବା। ଆମ ରାଜ୍ୟରେ ମାଟି ତଳୁ ବାହାରୁଥିବା ପରିବାର ଚାହିଦା ଅନେକ ବେଶୀ। ଆପଣ ଆଳୁ କୁହନ୍ତୁ ଅବା ସାରୁ କୁହନ୍ତୁ, ସେଥିପାଇଁ ବଢ଼ୁଥିବା ଚାହିଦାକୁ ଆଖି ଆଗରେ ରଖି ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ସାରୁ ପରିବା ଚାଷ କରିଥାନ୍ତି। କିନ୍ତୁ ସାରୁ ଅମଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଯେମିତିକି ଯଦି ସାରୁଟି କଟିଯାଏ, ତାହେଲେ ଆମେ ତାକୁ ସଂରକ୍ଷଣ କରି ରଖିପାରିନଥାଉ ଏବଂ ତାହା ପଚି ଯାଇଥାଏ। ତେବେ ଆସନ୍ତୁ କିଭଳି ଭାବରେ ସାରୁ ଅମଳ କରାଯାଇପାରୁଛି ଏବଂ ତାକୁ ସଂରକ୍ଷଣ କରାଯାଇପାରୁଛି ସେ ବିଷୟରେ ବିସ୍ତୃତ ଜାଣିବା।
ଏ ଯେଉଁ ଚାଷୀ ଭାଇମାନେ ଆମେ ଜୁନ୍ ଜୁଲାଇ ମାସରେ ସାରୁ ଚାଷ କରିଛନ୍ତି, ତାର କିସମ ନେଇକି ଆମର 4.5 ମାସରୁ ନେଇକି 6.5 ମାସ ଭିତରେ ଆମର ଅମଳ କରିବା ଦରକାର। ଅମଳ କରିବା ପାଇଁ ଆମକୁ କେତେଟା ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଗଛଟା ଭଲ ଭାବରେ ମରିଛି କି ନାହିଁ। ଗଛ ଭଲ ଭାବରେ ମଲେ ଯାଇକି ଆପଣ ଯେଉଁ ସାରୁଟା ବିହନ ପାଇଁ ବ୍ୟବହାର କରିବେ, ତାହେଲେ ଗଛ ମଲେ ବ୍ୟବହାର କଲେ ଭଲ। ଆଉ ଗୋଟେ ହେଲା ଆପଣ ଗଛ ମରିଗଲା ପରେ ଆପଣ ସିଧାସଳଖ ନେଇକି ଖୋଳିକି ସାଙ୍ଗେ ସାଙ୍ଗେ ଷ୍ଟୋର୍ କରନ୍ତୁ ନାହିଁ। ଆଉ ଯଦି ଷ୍ଟୋର୍ କରିବେ ଆପଣ ତାକୁ ଆଟଲିଷ୍ଟ ଅନ୍ତତଃ ପକ୍ଷେ ଦିନେ ଦୁଇ ଦିନ ଆମକୁ ଟିକେ ଖେଳେଇକି ରଖିବାକୁ ପଡ଼ିବ ବା ସେଇ ବିଲରେ ଛାଡ଼ିଦେବାକୁ ପଡ଼ିବ। ପଡ଼ିଲେ କ'ଣ ହେବ ନା ତା ଚୋପାଟା ଆମର କିଓରିଂ ହେଇଯାଏ ବା ଟିକେ ଚୋପାଟା ହାର୍ଡ଼ ହେଇଯାଏ। ସେଇଟା ହେଲେ କ'ଣ ହେବ ନା ଆପଣଙ୍କର ଆଉ ଯେତେବେଳେ ଷ୍ଟୋରେଜ୍ କରୁଛନ୍ତି ସେ ଷ୍ଟୋରେଜ୍ରେ ଆପଣଙ୍କର ଆଉ ପଚିବ ନାହିଁ। ଆଉ ଭଲ ଭାବରେ ତାକୁ ମୁଣ୍ଡା ଠାରୁ ପୁଆକୁ ଅଲଗା କରନ୍ତୁ। ଆଉ ମୁଣ୍ଡା ସାଙ୍ଗରେ ପୁଆ ମିଶେଇକି ଯଦି ରଖିବା, ମୁଣ୍ଡାଟା ସାଧାରଣତଃ ଅଧିକା ଜଲ୍ଦି ପଚିଯାଏ, ସଢ଼ିଯାଏ। ଆଉ ସେଇ ପଚାଟା ପାଖାପାଖି ଲାଗିଲେ ସେ ମୁଣ୍ଡାକୁ ମଧ୍ୟ ପଚେଇବାରେ ଲାଗେ। ତେଣୁ ମୁଣ୍ଡା ଆଉ ପୁଆକୁ ଭଲ ଭାବରେ ଅଲଗା ପାର୍ଥକ୍ୟ କରିଦେବା। ମୁଣ୍ଡାକୁ ଆମେ ସିଧାସଳଖ ଗଛ ଛାଇରେ ଯେଉଁଠି ରଖୁଛେ, ଯଦି ତାକୁ ବ୍ୟବହାର କରିବା ତ ଭଲ କଥା, ନହେଲେ ନାହିଁ ତାକୁ କ'ଣ କରିବା, ଆମେ ଗଛ ମଧ୍ୟ ପ୍ରସ୍ତୁତ କରିପାରିବା। ସିଧାସଳଖ ଗଛ ଛାଇ ଯେଉଁଠି ଅଛି ତାକୁ ଗୋଟା ଗୋଟା କରିକି ଖେଳେଇ ଦେଇକି ତାପରେ ଟିକେ ନଡ଼ା ଫଡ଼ା ପକାଇଦେଲେ ସେଇଟା ଆଉ ପଚିବନି। ସେଇଟା ପୁରା ପବନ ବାଜିଲେ ଧୀରେ ଧୀରେ ଶୁଖିକି ଟିକେ ରହିବ। ଆଉ ସେଇଟାକୁ ଆପଣ ତଳା ଘେରାରେ ବ୍ୟବହାର କରିପାରିବେ। ନହେଲେ ନାହିଁ ଆପଣ ଯେଉଁ ପୁଆ ଗୁଡ଼ାକୁ ସଂରକ୍ଷଣ କରିବେ, ସଂରକ୍ଷଣ ପୂର୍ବରୁ ଗୋଟିଏ କଥା କହି ରଖେ ଯେ ଆପଣ ଯେତେ ନଡ଼ା ଛପର ଘର ହେଉ କିମ୍ବା ଛାଇ ଜାଗା ହେଉ କିମ୍ବା ଯେଉଁଠି ଗଛ ଛାଇ ରହିଛି କିମ୍ବା ସିଧାସଳଖ ଖରା ପଡ଼ୁନି ସେଇ ଜାଗାରେ ରଖନ୍ତୁ। ଆଉ ସେଇଟାକୁ ରଖିଲା ବେଳେ ଆପଣ ସିଧାସଳଖ ମାଟି ଜାଗାରେ ରଖନ୍ତୁ। ସିଧାସଳଖ ଯେଉଁଠି ବାଲି କିମ୍ବା ଯଦି ପତଳା ବାଲି ଅଛି କିମ୍ବା ଷ୍ଟୋନ୍ ଅଛି ବା ପକ୍କା ଘର ଅଛି, ସେଠି ଯଦି ଆମେ ରଖୁଛନ୍ତି କ'ଣ ହେଉଛି ନା ଖରାଦିନେ ଆମର ଟେମ୍ପରେଚର ସେ ଯେଉଁ ଯେତିକି ଟେମ୍ପରେଚର ବାହାର ଟେମ୍ପରେଚର ଥାଏ, ଆଉ ଏଇ ଯେଉଁ ସିମେଣ୍ଟ ବା ପଥର ବା ଚଟାଣ ଏଗୁଡ଼ା ତାତିଗଲେ ଆପଣଙ୍କର ସିଧାସଳଖ ସେ କନ୍ଦାରେ ଲାଗେ ଆଉ ସିଧାସଳଖ ସେଇଟା ପଚେଇବାରେ ପଚେଇ ଦିଏ। ତେଣୁକରି ଆପଣ ଯଦି ପାରିବେ ଆପଣଙ୍କର ମାଟି ଚଟାଣ ଅଛି ସେଇଠି ରଖନ୍ତୁ। ଆଉ ଯଦି ମାଟି ଚଟାଣ ନାହିଁ ଆପଣ କିଛି ପତଳା ବାଲି ଦେଇଦିଅନ୍ତୁ ବା ପାଉଁଶ ଦେଇଦିଅନ୍ତୁ, ସେଇଠି ରଖିଲେ ମଧ୍ୟ ପାଉଁଶ ବାଲିରେ ତା ଦେହରେ ଯଦି ଆମେ ରଖିବା ଉପରେ ନଡ଼ା ପକେଇକି ତା ଦେହରେ ମଧ୍ୟ ଭଲ ରହିବ। ଆଉ ପାଖାପାଖି ଆପଣ ମାକ୍ସିମମ୍ 4 ଇଞ୍ଚ ମୋଟାର ଆମର ଖେଳେଇ ପାରିବେ। ଆଉ ତାଠାରୁ ତଦୁର୍ଦ୍ଧ ଯଦି ଅଧିକା ଆମେ ଖେଳେଇବା ମୋଟା କରିକି ତାହେଲେ ମଧ୍ୟ ତାର ପଚିବାର ସମ୍ଭାବନା ଅଛି, ଭେଣ୍ଟିଲେସନ୍ ହେବନି, ତେଣୁ ସେତେବେଳେ ମଧ୍ୟ ପଚିବାର ସମ୍ଭାବନା ଅଛି। ଆଉ ବିଶେଷ କରିକି ଆମର ଫାଇଟୋପଥୋରା ଗୋଟେ ରୋଗ, ଫାଇଟୋପଥୋରା କୋଲୋକାସିଆ ବୋଲି କହନ୍ତି ତାକୁ, ପତ୍ରପୋଡ଼ା ରୋଗ, ସେ ମଧ୍ୟ ବେଳେବେଳେ ସେ କିଛି ସ୍ପୋର୍ ମଧ୍ୟ ରହିଯାଏ ଏଇ କନ୍ଦେରେ। ଏଇଟା ବେଳେବେଳେ ସେ କନ୍ଦାକୁ ମଧ୍ୟ ଆଫେକ୍ଟ କରେ। ଆଉ କିଛି ଅଛି ପତ୍ର ଚିତା ରୋଗ, ସର୍କୋସ୍ପୋରା ରୋଗ, ଆଉ କିଛି କନ୍ଦ ସଢ଼ା ରୋଗ, ଏମିତି ରୋଗ ଅଛି। ସେଥିପାଇଁ ଆମେ କ'ଣ କରିବା, ଲଗେଇଲା ବେଳେ ଯେଉଁ ରଖିବା ସେଠି ସେ ଜାଗାଟାକୁ 1 ଲିଟର ପାଣି ପ୍ରତି 2 ଗ୍ରାମ ହିସାବରେ ସାଫ୍ କିମ୍ବା ସିକ୍ସର ଦେବା ଫଞ୍ଜିସାଇଡ଼୍ ହିସାବରେ ବା ଆମର କବକନାଶ ହିସାବରେ। ସେମିତି ବ୍ୟାକ୍ଟେରିଆ ନାଶ 0.2 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଦେଇକି ସେ ଚଟାଣକୁ ଭଲ ଭାବରେ ସ୍ପ୍ରେ କରିଦେବା, ତାକି ଆମର ଯେତେ ରୋଗ ଜୀବାଣୁ ସବୁ ଅଛନ୍ତି ସେଗୁଡ଼ା ସବୁ ନଷ୍ଟ ହୋଇଯିବ। ଆଉ ରଖିଲା ପରେ ମଧ୍ୟ ଯଦି ବିହନ ପାଇଁ ଆମେ ରଖୁଛେ ତା ଦେହରେ ମଧ୍ୟ ଟିକେ ସ୍ପ୍ରେ କରିକି ରଖିଲେ ବେଳେବେଳେ ସାରୁରେ ମଧ୍ୟ ମେଲିବଗ ପରି କିଛି ପୋକ ଲାଗିଯାଆନ୍ତି। ସେଥିପାଇଁ ଆମକୁ 0.2 ଗ୍ରାମ ହିସାବରେ ଆମ ଦ୍ରବଣରେ ଆମେ ଯଦି ସିଞ୍ଚନ କରିବା ଇମିଡାକ୍ଲୋପିଡ୍ କିମ୍ବା ଆସିଟାମିପିଡ୍ କିମ୍ବା ଫସ୍ଫୋମିଡାନ୍ ପରି ବିଷକୁ ଆମେ ଟିକେ ସ୍ପ୍ରେ କରିଦେବା, ତାହେଲେ ମେଲିବଗ ମଧ୍ୟ ବେଳେବେଳେ ସମୟ ସମୟ ଦେଖାଯାଏ। ଯଦି ଲାଗୁଛନ୍ତି ଆପଣ ତାକୁ ମଧ୍ୟ ପ୍ରୟୋଗ କରିପାରିବେ। କଲେ ଆପଣଙ୍କର ବିହନ ସୁରକ୍ଷିତ ରହିବ। ଆଉ ଆପଣ ବିହନକୁ ମଝିରେ ମଝିରେ ତାକୁ ତଳ ଉପର କରିବେ, ଓଲଟାଇବେ, କାହିଁକିନା ତଳେ ଯେଉଁଟା ଥାଏ ସେଇଟା ସିଧାସଳଖ ପବନ ବାଜେ ନା, ଆଉ ସେଇଟାକୁ ଆପଣଙ୍କର ଟିକେ କିଛି ଦିନ ହାତ ଲଗେଇକି ସେଟାକୁ ତଳ ଉପର କରିଦେବେ ବିହନକୁ, ତାହେଲେ ଆପଣଙ୍କର ବିହନ ସଂରକ୍ଷଣ ରହିବ। ଆଉ ଯଦି ଆପଣ ବଜାରକୁ ନେଉଛନ୍ତି, ବଜାରକୁ ଆପଣ ଗ୍ରେଡ଼ିଂ କରିକି ନେଇପାରିବେ। ଗ୍ରେଡ଼ିଂ ପାଇଁ ଆପଣଙ୍କର ଆଜିକାଲି ଗ୍ରେଡ଼ିଂ ଯନ୍ତ୍ର ଆସିଲାଣି। ଆପଣଙ୍କର ତାକୁ କେମିତି ସେପାରେଟ୍ କରିବେ ତାର ସାଇଜ୍ ନେଇକି ତାର ଗୋଟେ ଜାଲି ମିଳୁଛି, ସେ ଜାଲିରେ ଆପଣ ଗଡ଼େଇ ଦେଲେ ଧୀରେ ଧୀରେ କ'ଣ ହେବ ନା ତଳ ଉପର ଜାଲିରେ ସବୁ ଛୋଟ ଛୋଟ ପଡ଼ିବ, ତା ତଳକୁ ଟିକେ ବଡ଼ ପଡ଼ିବ, ଲାଷ୍ଟକୁ ସେ ବଡ଼ ବଡ଼ ପଡ଼ିକି ଯିବ। ତାକୁ ତା ମୁହୂର୍ତ୍ତରେ ଆପଣ କ'ଣ କରିବେ, ସେଟାକୁ ତାର ସାଇଜ୍ ନେଇକି ଆପଣ ବଜାରରେ ତାର ଦର ନିର୍ଦ୍ଧାରିତ କରିପାରିବେ। ଆଉ ତା ଦେହରୁ ମଧ୍ୟ ଯଦି ଧୂଳି ଫୁଳି ଲାଗିଥିବ ସେଗୁଡ଼ା ବି ମଧ୍ୟ ବାହାରିଯିବ। ତେଣୁ ଗ୍ରେଡ଼ିଂ ଯନ୍ତ୍ର ସାଥିରେ ଯଦି ଆପଣ ଆଳୁ ହେଉ ବା ସାରୁ ହେଉ ଏଗୁଡ଼ା ଆପଣ ତାକୁ ଗ୍ରେଡ଼ିଂ କରିକି ନେଇ ବଜାରକୁ ଦେବେ, ତାହେଲେ ଆଉ 2 ପଇସା ଅଧିକା ଆମକୁ ମିଳିପାରିବ।
हर तरफ लहलहाती फसलें और खिलखिलाते किसान, ऐसा लग रहा है जैसे कह रहे हों, ये मुस्कान है खुशहाली की, देश के मान की, ये मुस्कान है किसान की। प्रधानमंत्री श्री नरेंद्र मोदी के दूरदर्शी नेतृत्व में विश्व की सबसे बड़ी डायरेक्ट बेनिफिट ट्रांसफर योजनाओं में से एक किसान सम्मान निधि योजना की शुरुआत 2019 में की गई। इस योजना की शुरुआत से लेकर अब तक देश के करीब 11 करोड़ से अधिक किसानों को लगभग 2,61,000 करोड़ रुपए से अधिक सीधे किसानों के खाते में हस्तांतरित किए जा चुके हैं। पीएम किसान को पारदर्शी बनाने और आधुनिक तकनीक से जोड़ने के लिए समय समय पर तकनीकी सुविधाओं का विस्तार किया गया है।
डिजिटल टेक्नोलॉजी से कैसे हम किसान को एम्पावर कर सकते हैं, इसके लिए भारत में प्रयास निरंतर बढ़ रहे हैं। अनेक सर्विसेज में टेक्नोलॉजी का उपयोग, आर्टिफिशियल इंटेलिजेंस का उपयोग बढ़ाया जा रहा है।
अब पीएम किसान योजना में एक नया अध्याय जोड़ने के लिए कृषि एवं किसान कल्याण मंत्रालय एआई चैटबॉट किसान ई मित्र को इस योजना में लागू कर रहा है। किसान ई मित्र एआई चैटबॉट, जो तकनीक के माध्यम से पीएम किसान योजना के बारे में पूछे गए सवालों के बारे में तेज, स्पष्ट और सटीक उत्तर की व्यापक और सही जानकारी किसानों तक पहुंचाता है। वर्तमान में ये चैटबॉट हिंदी, तमिल, उड़िया, बांग्ला, अंग्रेजी भाषाओं में उपलब्ध है। शीघ्र ही ये चैटबॉट देश की अन्य क्षेत्रीय भाषाओं में भी उपलब्ध होगा। उपयोगकर्ता चैटबॉट के साथ अपनी मूल भाषा में बातचीत कर सकते हैं।
किसान ई मित्र में आपका स्वागत है। मैं आपका निजी सहायक हूँ। कृपया मुझे बताएं कि मैं आपकी कैसे मदद कर सकता हूँ। प्रिय लाभार्थी, अपना प्रश्न टाइप करें या माइक बटन का उपयोग करके बोलें।
मुझे मेरी अंतिम किस्त का भुगतान नहीं मिला है।
हम आपसे अनुरोध करते हैं कि आप हमें अपना वैध आधार नंबर, पीएम किसान आईडी, फोन नंबर प्रदान करें।
किसान भाई बहन कंप्यूटर, लैपटॉप, टैबलेट या मोबाइल के माध्यम से चैटबॉट की सुविधा का लाभ चौबीसों घंटे उठा सकते हैं। चैटबॉट के माध्यम से व्यक्तिगत जानकारी, पात्रता स्थिति, वर्तमान रिलीज स्थिति, किस्त भुगतान विवरण इत्यादि की जांच किसान भाई बहन स्वयं कर सकते हैं। साथ ही अपना मोबाइल नंबर, भूमि संबंधी जानकारी या नया विवरण एक प्रक्रिया द्वारा चैटबॉट के माध्यम से अपडेट भी कर सकते हैं। प्रधानमंत्री किसान सम्मान निधि योजना के तहत किसान ई मित्र चैटबॉट का आगाज देश की रीढ़ कहे जाने वाले किसानों के जीवन में खुशहाली, तरक्की और आत्मविश्वास की एक नई मिसाल पेश करेगा, जो बढ़ाएगा मान दुनिया भर में आत्मनिर्भर भारत का। आधुनिक कृषि बने किसानों की शान, यही है विकसित भारत की पहचान।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରଖାଯାଇଛି ଆମ୍ବ ବଉଳର ଯତ୍ନ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 06742300138, ଯେଉଁଟିକି ଦେୟଯୁକ୍ତ ନମ୍ବର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ପୋଷ୍ଟ ସୈନିକ ସ୍କୁଲ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।